ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଆପଣମାନଙ୍କୁ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଏବେ ସକାଳୁ ଗାଧା ଗାଧି କରିକି ଏବେ ଯାଉଛୁ ବୋଇତ ଛାଡ଼ିବା ପାଇଁକି। ଆଜି କେଦାର ବ୍ରତ କାଲି କରିଦେଇଛନ୍ତି ଲୋକମାନେ ଅଧିକ। ଆଜି ବି ଆମେ କାଲି କରିନଥିଲୁ, ଆଜି କରିବୁ କେଦାର ବ୍ରତ। ତ ଏବେ ବୋଇତ ଧରିକି ଯାଉଛୁ। ଝିଅ କୁଆଡ଼େ? ହାପି ପୂର୍ଣ୍ଣିମା କହିଦେ। ହାପି କାର୍ତ୍ତିକ ପୂର୍ଣ୍ଣିମା ଝିଅ କହିଦେଲୁ। ତ ଆମେ ସାନ ଭାଉଜ ମୁଁ ଆମେ ବି ଯାଉଛୁ ଗାଁ ପୋଖରୀକି। Let's go, ଦେଖେଇବି।
ତାପରେ ରାସ୍ତାରେ ଗଲେ ଆମେ ଫଟୋ ଉଠା ଉଠି କଲୁ ଆଉ ବୋଇତରେ ଚାଉଳ, ଧାନ, ସୋରିଷ ସବୁ ଦୀପ ଫିପ ଲଗେଇଦେଲୁ। ଇଏ ହେଉଛି ଆମ ଗାଁ ପୋଖରୀ। ଗାଁ ପୋଖରୀରେ ଆମେ ବୋଇତ ନେଇକି ଛାଡ଼ିଲୁ। ଏଇଟା ହେଉଛି ବଡ଼ ବୋଇତଟେ। ସକାଳୁ ସକାଳୁ କିଏ ଗୋଟେ ଛାଡ଼ି ଦେଇଥିଲେ ଆଉ ଏ ଛୋଟ ଛୋଟ ବୋଇତ ସବୁ ଛାଡ଼ି ଦେଇଥିଲେ। ତାପରେ ଆମେ ଆସିଗଲୁ ମନ୍ଦିର। ଗାଁ ପୋଖରୀ ପାଖରେ ଶିବ ମନ୍ଦିର ଅଛି, ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିରକୁ ଆସିକି ଆମେ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିକି ଆସିଗଲୁ। ତାପରେ
ସାରିକି ପଳେଇ ଆସିଲୁ ଏବେ ବୋଇତ। ତାପରେ ଏବେ ଯାଉଛୁ ଘରକୁ। ଏଠି ଲାଗିଛି ଫୁଲକୋବି।
ତାପରେ ଆସିଗଲୁ ମନ୍ଦିରରୁ ଘରକୁ। ଆମ ଝିଅ ଗାଧେଇକି ରେଡ଼ି ହେଇଗଲା, କାହିଁକିନା ଆମକୁ ଯିବାର ଥିଲା ଅଳେଶ୍ୱର ମନ୍ଦିରକୁ। ଆଜି କେଦାର ବ୍ରତ। କେଦାର ବ୍ରତ ପାଇଁକି ମୁଁ କ୍ଷୀରି, ଶାଗ ଭଜା ଆଉ ଏବେ କ୍ଷୀରି ବନାଉଛି। କ୍ଷୀରି ମୁଁ ବନେଇ ଦେଇଛି। ତାପରେ ଶାଗ ଭାଜିଗଲି, ଶାଗ ଭଜା ବସେଇଛି। ଶାଗ ଭଜା ହେଇ ଆସିଲାଣି, ଓହ୍ଲେଇବି। ତାପରେ ଦେଖୁ ତରକାରୀ ହେଇଯାଇଛି, ତା ଭାତ ହେଇଯାଇଛି ଆଉ ବରା ବନା ହେଇଯାଇଛି।
କୁଆଡ଼େ ଯିବୁ? ମନ୍ଦିର ଯିବୁ?
କେଦାର ବ୍ରତ ପୂଜା ପାଇଁକି ଭାଉଜ ସବୁ ଠାକୁରଙ୍କୁ ବସେଇକି ସଜାସଜି କରିଦେଲା, ବତି ଲଗା ଲଗି। ଏଠି ଦେଖନ୍ତୁ ଭାତ, ବରା ଆଉ ଫ୍ରୁଟ୍ସ ସବୁ ଭାଉଜ ସେ ସଜାସଜି କରିକି ମୋତେ ଦେଇଦେଲା ବହି। ବହି ମୁଁ ଏବେ ପଢ଼ିବାକୁ।
ତଦନ୍ତ ଦୁଇ ଭଗ୍ନୀ ମିଶି ସ୍ନାନ କଲେ ଜଳେ ପଶି, କତରା କନା କଳାଇଲେ, କତରା କଳା ହକାଳିଲେ, ପୋଖରୀ କୂଳେ ଶୁଖାଇଲେ, କଇନାଡ଼ରେ ବ୍ରତ କଲେ, ବଟ ଫଳ ଗୁଆ ଥୋଇଲେ, ହଳଦୀ ଜଳେ କଇନଡ଼ା କାଦକୁ କଲେ ପିଠା ପଣା, ପିଠା ପଣା।
ପୂଜା ଏବେ ସରି ଆସିଲା, ଆଳତି କରିଦେଲୁ ଆମେ। ଠାକୁରଙ୍କୁ ଆଳତି କରିଦେଲୁ, ଆମେ ବି ଆଳତି କରିଦେଲୁ। ଠାକୁରଙ୍କୁ ଆଳତି ସରିଲା ପରେ ତାପରେ ଆମେ ବାହାରିକି ଚାଲିଲୁ ଅଳେଶ୍ୱର ମନ୍ଦିରକୁ। ଭାଇ, ସାନ ଭାଇ, ଭାଉଜ, ମୁଁ, ଝିଅ ଏବେ ମନ୍ଦିରକୁ ବାହାରିକି ଗଲୁ ଅଳେଶ୍ୱର ମନ୍ଦିରକୁ। ତ ମନ୍ଦିର ଦର୍ଶନ କରିକି ବାହାରକୁ ଆସି ଫଟୋ ଟିକେ ଉଠେଇଲୁ ଆଉ ଠାକୁରଙ୍କ ପାଖରେ ବସିଲୁ। ବସିକି ଏବେ ଦର୍ଶନ ସରିଗଲା ଆମର। ତାପରେ ଏବେ ସମୁଦ୍ର କୂଳକୁ ଯିବାକୁ ବାହାରିଲୁ। ସମୁଦ୍ର କୂଳକୁ ଯିବାକୁ ବାହାରିଲୁ। ଅଳେଶ୍ୱର ମନ୍ଦିରରେ ବାଲିଯାତ୍ରା ଚାଲିଥିଲା। ଆଜି ହେଉଛି ଲାଷ୍ଟ ବୋଇତ ବନ୍ଦାଣ। ତ ଆଜି ପୋଖରୀରେ ବୋଇତ ବନ୍ଦାଣ ହେଇକି ସାତ ଭାଉଜ ଆଉ ନଣନ୍ଦ ତୋ ପାଇଁ ବନ୍ଦାଣ ହେଇକି ବୋଇତ ପୋଖରୀକୁ ନିଆହେଲା। ନେଲା ବେଳେ ଲୋକମାନେ ଦେଖନ୍ତୁ, ବହୁତ ଲୋକମାନେ ଆସିକି ଠିଆ ହେଇଛନ୍ତି, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ। ବାଲିଯାତ୍ରା ବି ଏମିତି ବି ଚାଲିଛି, ତ ଆସିକି ଏଠି ଦେଖୁଛନ୍ତି। ଆମେ ବି ଆସି ଦେଖିଗଲୁ ବୋଇତ। ବୋଇତ ବନ୍ଦାଣ ଦେଖା ସରିଲା ପରେ ଏବେ ସମୁଦ୍ରକୁ ବାହାରିଲୁ ଆମେ।
ଆମ ମାଉସୀ ଭେଟ ହେଇଗଲା। ହେଉଛି ଆମ ମୋ ମାଆଙ୍କର ସାନ ଭଉଣୀ, ମାନେ ମାଉସୀ ମୋର। ଆମେ ଆସିଥିଲୁ ମନ୍ଦିରକୁ, ଦେଖା ହେଇଗଲା। ମାଉସୀ ଘରୁ ଯାଇଥିଲୁ, ମାଉସୀ ନଥିଲେ, ଆମେ ଆସିଥିଲୁ, ଦେଖା ହେଇଗଲା ମନ୍ଦିରରେ। ତ ଦେଖା ହେଲା ଆମ ଝିଆରୀ ସହିତ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ ଟିକେ। ଇଏ ବି ଆମର ଝିଅଟି, ଆଉ ଇଏ ହେଉଛି ପୁତୁରା ବୋହୂ। ଦେଖା ହେଇଗଲା ସମୁଦ୍ରରେ, ସମୁଦ୍ର କୂଳେ। ମାଉସୀ ଗୁଡ଼ିଆ ଯା, ଟାଟା।
ସମୁଦ୍ରରୁ ଏବେ ଚାଲିଲୁ ମନ୍ଦିର ପାଖକୁ। ମନ୍ଦିର ପାଖରେ ଟିକେ ବୁଲାବୁଲି କରିଦେଲୁ। ସେମାନେ ଆମ ଝିଅ ଗେମ୍ ସେଇ କଣ୍ଡେଇ ଡଲ୍ ଖେଳିବ ବୋଲି ଉପରକୁ ଚଢ଼ିବାକୁ ଗଲା, ବଟ୍ ତାକୁ ଡର ଲାଗିଲା, ସେ ଓହ୍ଲେଇକି ପଳେଇ ଆସିଲା ସେ। ତାପରେ ଆମେ ଚାଲିଲୁ ଘରକୁ। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।